ଦେଖନ୍ତୁ, ଗୋଟେ ନାଳ ଉପରେ ଯାହା ଗୋଟେ ପୋଲ ତିଆରି କରାଯାଉଛି। ଏଥିରେ ଯିବା ପାଇଁ ବର୍ଷା ଦିନେ ଭାରି ଅସୁବିଧା ହେଉଥିଲା। ଦେଖନ୍ତୁ, ପାଣିର ଏତେ ପାଣି ମାତ୍ରାରେ ହେଇଯାଏ ଏ ନାଳରେ ଯେ ପୁରା ବିଲ ବାଡ଼ି ସବୁ ଫୁଲ ହେଇଯାଏ। ଏପଟରେ ଆମର ଜଣେ ଭାଇ ରହିଛନ୍ତି, ତାଙ୍କ ନାଁ ହେଉଛି ଦୁଷ୍ମନ୍ତ କୁମାର ବେହେରା। ତାଙ୍କ ଘରକୁ ଯିବା ଆସିବା କରିବା ପାଇଁ ଭାରି କଷ୍ଟ ବର୍ଷା ଦିନେ। ଦେଖନ୍ତୁ, ଘର ଏପଟରେ ଆଉ ତାଙ୍କର ରାସ୍ତା ନଥିଲା। ବହୁତ କଷ୍ଟରେ ସେ ନିଜେ ନିଜ ପଇସାରେ କଲେକ୍ସନ୍ କରି ପେଟକୁ ମାରି କେମିତି ପୋଲଟିଏ ନିଜେ ବନଉଛନ୍ତି। ଯାହା ହଉ, ଭଗବାନ ଦୟାରୁ ସେ ଭଲରେ ରୁହନ୍ତୁ। ତାଙ୍କ ଯିବା ଆସିବା କରିବା ପାଇଁ ବର୍ଷା ଦିନେ ବହୁତ କଷ୍ଟ ହେଉଥିଲା। ବର୍ତ୍ତମାନ ପୋଲ କାମ ଆରମ୍ଭ କରିଛନ୍ତି, ଉଧାର ଧାର କରି, କରଜ କରି। ଦେଖନ୍ତୁ, ଯିବା ଆସିବା ପାଇଁ ପ୍ରଥମେ ବାଉଁଶର ପୋଲ ଥିଲା। ବର୍ତ୍ତମାନ ସିଏ ଚାହୁଁଛନ୍ତି ବାଉଁଶ, ବର୍ଷା ଦିନେ ସେ ବାଉଁଶ ଭାସିଯାଏ, ଭାରି କଷ୍ଟରେ ସିଏ ଯିବା ଆସିବା କରନ୍ତି। ବର୍ତ୍ତମାନ ପୋଲ ଗୋଟା ଛୋଟ ପୋଲ ନିଜ ପଇସାରେ ନିଜ ଜମିବାଡ଼ି ବିକି ସେ ବନଉଛନ୍ତି। ନହେଲେ ସେ ରହିପାରିବେନି ଅଷାଢ଼ ମାସରେ ନ କରିଥିଲେ। ଗାଡ଼ି ବି ଯିବା ତାଙ୍କ ପାଖରେ ସମ୍ଭବ ନୁହେଁ, ସ୍କୁଟି ହେଉ ବାଇକ୍ ଯାଇପାରେନି। ଯାହା ହଉ, ସେମାନେ ତିଆରି କରୁଛନ୍ତି। ଦେଖନ୍ତୁ, ମିସ୍ତ୍ରୀ ବନଉଛନ୍ତି। ଦେଖନ୍ତୁ, ଇଏ ଆମ ଗାଁ ମିସ୍ତ୍ରୀ ଭଗବାନ ନା ଭଗବାନ ଜତି ତାଙ୍କ ନାଁ। ଦେଖନ୍ତୁ, ସିଏ କେମିତି ବହୁତ ପରିଶ୍ରମରେ ଏ ପୋଲଟି ବନଉଛନ୍ତି। ଦେଖନ୍ତୁ, ତାର ପ୍ରଥମାଂଶ। ଦେଖନ୍ତୁ, ଠିଆ ହେଇଛନ୍ତି ଆମର ଭାଇ। ବହୁତ ପରିଶ୍ରମ କରି ପେଟକୁ ମାରି ଛୁଆ ପିଲା ପୋଷି ସେ ଘରଟିଏ କରିଛନ୍ତି ଏବଂ ତା ଯିବା ଆସିବା କଷ୍ଟ ହେବାରୁ ଏ ପୋଲଟି ବାଧ୍ୟରେ ବନଉଛନ୍ତି।